ଦାନଗଦିରେ ଯେଉଁ ଦେଖିବାକୁ ମିଳିଛି ଯେ ଝାଡ଼ାବାନ୍ତିରେ ଯେଉଁ ଆକ୍ରାନ୍ତ ଦିନକୁ ଦିନ ବଢ଼ିଛି ଏବଂ ଯେଉଁ ଲୋକ ଦାନଗଦି ବ୍ଲକ ଅନ୍ତର୍ଗତ ଯେଉଁ ତରାଇଲା ଗ୍ରାମରେ 2 ଜଣ ଲୋକ ଗତକାଲି ମୃତ୍ୟୁବରଣ କରିଛନ୍ତି, ତାହାକୁ ନେଇକି ଆଜି ଭୁବନେଶ୍ୱରରୁ RMRC team ଆସି ପହଞ୍ଚିଛି ଏବଂ 8 ଜଣିଆ ଟିମ୍ ଗୋଟେ ଆସି ପହଞ୍ଚିଛି। ଆପଣ ଦେଖୁଥିବେ ବର୍ତ୍ତମାନ କିଭଳି ଭାବରେ ଟିମ୍ ତନ୍ନ ତନ୍ନ କରିକି ପରୀକ୍ଷା କରୁଛି ଏବଂ ଲୋକମାନଙ୍କ ସହିତ ପଚରା ଉଚରା ଆରମ୍ଭ କରିଛି ଏବଂ ତାଙ୍କର ଅଧିକାରୀମାନେ ସବୁ ଦିଗକୁ ନେଇକି ବର୍ତ୍ତମାନ ସେ ଆଲୋଚନା କରୁଛନ୍ତି, କ'ଣ ହେଇଥାଇପାରେ ବୋଲି ସେମାନେ ବର୍ତ୍ତମାନ ସେ ସମ୍ପର୍କରେ ଆଲୋଚନା କରୁଛନ୍ତି। ଆମ ସହିତ ରହିଛନ୍ତି ସାର୍ ରହିଛନ୍ତି, ଭୁବନେଶ୍ୱର ସାର୍ ଆସିଛନ୍ତି। ସାର୍, କ'ଣ ଆପଣ ସିଚୁଏସନ କ'ଣ ଦେଖିଲେ, କ'ଣ ଟିକେ କୁହନ୍ତୁ?
ନାଇଁ, ଏଇଟା ତ ଆପଣ ଆସି ଜାଣିଛନ୍ତି, ଆମର ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆମକୁ କୁହାଯାଇଥିଲା ଆସିବା ପାଇଁ ଏଇ ଗାଁକୁ। ଆଉ ଆମର ଗୋଟେ 8 ଜଣିଆ ଟିମ୍ ଆସିଛନ୍ତି ଏବଂ ସେମାନେ ଅନୁସନ୍ଧାନ କରୁଛନ୍ତି ଏବଂ ସବିଶେଷ ତଥ୍ୟ ଆମର ଯୋଉ ଡିପାର୍ଟମେଣ୍ଟକୁ ଦିଆଯିବ।
ସିଚୁଏସନ କେମିତି କ'ଣ ଅଛି?
ହଁ, ବର୍ତ୍ତମାନ ଯୋଉ ଏମାନେ ଯୋଉ ଆମେ ଦେଖିଲୁ, ସେମାନେ ତ ଠିକ ଅଛନ୍ତି। ଆଉ ଆମେ ଆଉ ଟିକେ ଗାଁରେ ବି ଦେଖିବୁ, ଅନ୍ୟମାନଙ୍କ ସହିତ କଥା ହବୁ, ତାପରେ ସବିଶେଷ।
କରାଯାଉଛି ମାନେ ଖାଦ୍ୟ ଜନିତ କି ପାନୀୟ?
ନାଇଁ, ସେଟା ଏବେ ଏପର୍ଯ୍ୟନ୍ତ ଆମେ ସ୍ପଷ୍ଟ ହେଇନି। ଆଉ ଟିକେ ଆମେ ଅନୁସରଣ କଲା ପରେ କହିପାରିବୁ।
ଆଉ କୋଉ କୋଉ ଅଞ୍ଚଳକୁ ସାର୍ ଯିବେ?
କଣ କହିଲେ?
ସାର୍, ଆଉ କୋଉ କୋଉ ଅଞ୍ଚଳକୁ ଆପଣ ବର୍ତ୍ତମାନ ଯିବେ?
ନାଇଁ, ଆମେ ତ ଏଇଠିକି, ଆମକୁ ଏଇଠି କୁହାହେଇଛି, ଏଇ ତରାଇଲ ଭିଲେଜକୁ ଆସିବା ପାଇଁ।
ଆପଣ ଶୁଣୁଥିଲେ କେମିତି ସାର୍ କହୁଥିଲେ, ଯୋଉ ଆସିଛନ୍ତି RMSRC ଯୋଉ ଅଧିକାରୀ ଆସିଛନ୍ତି, ଯୋଉ 8 ଜଣିଆ ଟିମ୍ ଆସିଛନ୍ତି, ସେମାନେ ପ୍ରପର ପର୍ଟିକୁଲାର ଆସିଛନ୍ତି, ଏଇ ତରାଇଲ ଗ୍ରାମକୁ ଆସିଛନ୍ତି ଏବଂ ଯେହେତୁ ଏଠି 2 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ପରିସ୍ଥିତି ବର୍ତ୍ତମାନ ଟିକେ ଅଣାୟତ୍ତ ଆଡ଼କୁ ଯାଇଛି ଏବଂ ଆଜି ବି ଦେଖୁଥିବେ ଆପଣ 2ରୁ 4 ଜଣ ଭଳି ପେସେଣ୍ଟ ବର୍ତ୍ତମାନ ଏଠି ଆସିକି ଆଡମିଟେଡ୍ ହେଇଛନ୍ତି। ତାଙ୍କୁ ପଚାରି ବୁଝିବା କିଭଳି ତାଙ୍କର ପରିସ୍ଥିତି ରହିଛି ଏବଂ କ'ଣ କିଭଳି ପରିସ୍ଥିତି ହେଲା। ଭାଇ, ଆପଣଙ୍କୁ ଯୋଉ ଝାଡ଼ା ବାନ୍ତି ହେଲା, କେବେ ହେଲା?
ଆଜି 7ଟା ଯେ ଝାଡ଼ା ବାନ୍ତି ହିସାବ ନାହିଁ। ଆଜି 7ଟା, ସକାଳ 7ଟାରୁ ଝାଡ଼ା ଛଡ଼ା ବାନ୍ତି ତିନି ଥର, ବାନ୍ତି ପ୍ରବଳ, ହେଭି ବାନ୍ତି।
କ'ଣ ପାଇଁ ହେଲା ବୋଲି ଆପଣ ଭାବୁଛନ୍ତି?
କିଛି ଜାଣିପାରୁନୁ। ଆଉ ଲୋକ କହୁଛନ୍ତି ଭୋଜି, ମୁଁ ସେ ଭୋଜି ବି ଖାଇନି। ଭୋଜି ନ ଖାଇକି ଏଇଭଳିଆ ପରିସ୍ଥିତି। ଆଉ ପେଟ ମୋଡୁଛି, ମୁଣ୍ଡ ବୁଲଉଛି, ମାନେ ଶୂନ ମାନେ ଯାଉଛି। ଚାଲିଲା ପରେ ଟିକେ ଭଲ, କିନ୍ତୁ ପେଟ କାଟୁଛି, ମୁଣ୍ଡ ବି ଶୂନ ମାନେ ଯାଉଛି।
ଶୁଣୁଥିଲେ ସେ କିଭଳି ଭାବରେ କହୁଛନ୍ତି, ସେ ଭୋଜି ଖାଇନାହାନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କର ପେଟ କାଟୁଛି ଏବଂ ମୁଣ୍ଡ ବିନ୍ଧୁଛି ବା ବୁଲଉଛି ବୋଲି ଯୋଉ କଥା କହୁଛନ୍ତି। ବର୍ତ୍ତମାନ ନିଶ୍ଚିନ୍ତ ଏହା ଏକ ପ୍ରଶ୍ନ ଆସି ସୃଷ୍ଟି କରିଛି ଯେ କ'ଣ ରହିଛି, ଯେ କାରଣ କ'ଣ ରହିଛି। ବର୍ତ୍ତମାନ ଯୋଉ ଟିମ୍ ଆସିଛନ୍ତି ଖୋଜିବା ପାଇଁ, ସେ ବର୍ତ୍ତମାନ କ'ଣ କାରଣ ରହିଛି, ସେଇଟା ଗୋଟେ ବଡ଼ ବର୍ତ୍ତମାନ ପ୍ରଶ୍ନ ଆସି ସୃଷ୍ଟି କରିଛି। ଆମ ସହିତ ରହିଛନ୍ତି ଯୋଉ ତରେଲ ଗାଁରେ ଯୋଉ ଡାକ୍ତର ରହିଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା ଯେ କ'ଣ ରହିଛି ଏ ପରିସ୍ଥିତି ଏବଂ ଯୋଉ 2 ଜଣ ମୃତ୍ୟୁବରଣ କରିଥିଲେ, କ'ଣ ରହିଛି। ସାର୍, ଟିକେ କହିବେ, ଯୋଉ ଗତ କେବେ କ୍ୟାମ୍ପ ଆପଣଙ୍କର ଏଠି କେବେଠୁ ପଡ଼ିଲା?
କାଲି, ଆଜି 2 ଦିନ।
କେତେ ପେସେଣ୍ଟ କାଲି ହେଇଥିଲେ, ଆଜି କେତେ?
କାଲି ପାଖାପାଖି 20 ଭିତରେ ପେସେଣ୍ଟ ହେଇଥିଲେ, ଆଜି ଏବେ 7-8ଟା ଅଛନ୍ତି ପେସେଣ୍ଟ। ଟୋଟାଲ 7-8ଟା ପେସେଣ୍ଟ ଆଡମିଟ୍ ହେଇଛନ୍ତି 2 3 ଜଣ। କାଲି ସେମିତି ଯୋଉମାନେ ଥିଲେ ଟୋଟାଲ 20 ପେସେଣ୍ଟ ମଧ୍ୟ ମ୍ୟାକ୍ସିମମ୍ 15 ଜଣ ଭିତରେ ସାଲାଇନ୍ ତାଙ୍କୁ ଦିଆହେଇଛି।
ସାର୍, ଯୋଉ କୁହାଯାଉଛି ଯେ ଆପଣଙ୍କର ଏଠି ଆଡମିସନ ହେଇଥିଲେ ଲୋକ, ଯୋଉ ତରାଇଲ ଗାଁରେ ପର୍ଟିକୁଲାର 2 ଜଣ ମୃତ୍ୟୁବରଣ କରିଛନ୍ତି, କ'ଣ ସାର୍ ସେ ବିଷୟଟା କହିଲେ?
ନା, ସେମାନେ ଏଠୁକୁ ଆସିନଥିଲେ, ସେମାନେ ଯାଇଥିଲେ ଘସିପୁରା। ଘସିପୁରାରୁ ତାଙ୍କୁ କଟକ ରେଫର ହେଇଥିଲା। କଟକରେ ଜଣଙ୍କର ଡେଥ୍ ହେଇଛି ଆଉ ଘସିପୁରା ଜଣଙ୍କର ଡେଥ୍ ହେଇଛି। ସେମାନେ ଏଠୁକୁ ଆସିନାହାନ୍ତି। ପରିସ୍ଥିତି ପୁରା ଷ୍ଟେବୁଲ ଅଛି, ସେମିତି କିଛି ନାହିଁ। ପୁରା ଯୋଉମାନେ ଆସୁଛନ୍ତି ବି ସେମାନେ ଷ୍ଟେବୁଲ କଣ୍ଡିସନରେ ଅଛନ୍ତି ଏବଂ ଯାହାର ବି ଗୋଟେ ଦିଟା ତିନିଟା ଝାଡ଼ା ଫାଡ଼ା ତାଙ୍କୁ ସବୁ ଟାବଲେଟ୍ ଦିଆହଉଛି। ଆଉ ନେସେସିଟି ଯୋଉମାନଙ୍କର ଭମିଟିଂ ରହୁଛି, ଟାବଲେଟ୍ ଖାଇଲେ ହବନି, ସେମାନଙ୍କୁ ଆମେ ସାଲାଇନ୍ ବି ଦଉଛୁ। ଷ୍ଟେବୁଲ ଅଛି।
କହୁଛନ୍ତି ସେମାନେ କ'ଣ ହେଇଛି ସେମାନେ?
ସେମାନେ ସବୁ କହୁଛନ୍ତି ଯେ ଆମେ ଭୋଜି ଭାତ ଖାଇବାକୁ ଯାଇଥିଲୁ। ସେ କ'ଣ ବାହାଘର ତାଙ୍କର ଇଏ ପାଇଁ ଯାଇଥିଲେ, ସେଇଠି ଭୋଜି ଭାତ ଖାଇବା ପରେ ତାଙ୍କୁ ଏସବୁ ମାଛ ଯୋଉମାନେ ଖାଇଛନ୍ତି ବିଶେଷ କରି ସେମାନଙ୍କର ଏଇଟା ହେଇଛି, ଭୋଜି ଭାତ ଖାଇଲା ପରେ ହେଇଛି।
ଶୁଣୁଥିଲେ ଆପଣ, ସେ ଯୋଉ କହୁଥିଲେ ଯେ ତାର ବର୍ତ୍ତମାନ ଏକ ପ୍ରକାର ଗୋଟେ କାରଣ ମିଳିଯାଇଛି କହିଲେ ଚଳିବ, ଯେ ଭୋଜି ଭାତ ତାଙ୍କ ଗାଁରେ ତରାଇଲା ଗ୍ରାମରେ ଯୋଉ ଭୋଜି ହେଇଥିଲା ଏବଂ ଭୋଜି ଖାଇସାରିଲା ପରେ ବି ଯୋଉ ମାଛ ହେଇଥିଲା, ମାଛ ଖାଇସାରିଲା ପରେ ସମସ୍ତେ ରିଆକ୍ସନ ହେଇଥିଲା ଏବଂ ରିଆକ୍ସନ ହେଲା ପରେ ଏଇ ଝାଡ଼ାବାନ୍ତି ଏଠି ବ୍ୟାପିଥିଲା ବୋଲି ସେ କହୁଛନ୍ତି। ଏବଂ ବର୍ତ୍ତମାନ ଯୋଉ RMSRC team ଆସି ପହଞ୍ଚିଛି, ଭୁବନେଶ୍ୱର ଆସି ପହଞ୍ଚିଛି, ତଦନ୍ତ ମଧ୍ୟ କରୁଛି, ତାର ପ୍ରକୃତ କାରଣ କ'ଣ ରହିଛି ଏବଂ କ'ଣ ପାଇଁ ଏ ବ୍ୟାପୁଛି ତା ତ ଅନୁମାନ କରିବେ ବା ତ ଅନୁଧ୍ୟାନ କରିବେ। ଯାଜପୁର ପ୍ରକାଶ ରାଉତ, କନକ ନ୍ୟୁଜ୍।